ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ସୁନ୍ଦରିଆ ପଞ୍ଚାୟତର ବଡ଼ରୁଖା ମୌଜାରେ ଥିବା ଏକ ଘରୋଇ ଇଟା କାରଖାନାକୁ ସରକାରୀ ଅର୍ଥରେ ପିଚୁ ରାସ୍ତା ନିର୍ମାଣର ଲୋକାୟୁକ୍ତ ତଦନ୍ତ ଆରମ୍ଭ ହୋଇଛି। ମାନ୍ୟବର ଲୋକାୟୁକ୍ତ ଡେପୁଟି ଡିରେକ୍ଟର ଅଫ୍ ଇନକ୍ୱାରି ସର୍ବେଶ୍ୱର ସିଂହଙ୍କ ନେତୃତ୍ୱରେ ଆସିଥିବା ଟେକ୍ନିକାଲ ଟିମ୍ ବଡ଼ରୁଖା ମୌଜାକୁ ଯାଇ ରାସ୍ତା ମାପଚୁପ କରିଥିଲେ। ଅନୁସନ୍ଧାନରୁ ଜଣାଯାଏ, ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଅନୁଦାନ 8,59,280 ଟଙ୍କା ଖର୍ଚ୍ଚ କରାଯାଇ ଏହି ଘରୋଇ ଇଟା କାରଖାନାକୁ ରାସ୍ତାଟି ନିର୍ମାଣ କରାଯାଇଛି। ଏହି ଘଟଣାର ପର୍ଦ୍ଦାଫାଶ ସୂଚନା ଅଧିକାର ଆଇନରୁ ଜଣାପଡ଼ିଥିଲା, ଯାହାକି ମାନ୍ୟବର ଲୋକାୟୁକ୍ତ ପାଖରେ ଅଭିଯୋଗ ପରେ LY 86/2023ରେ ଏକ ମାମଲା ରୁଜୁ କରାଯିବା ସହ ଯାଜପୁର ଜିଲ୍ଲାପାଳ, ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ, ଧର୍ମଶାଳା ବିଡ଼ିଓ, ସହକାରୀ ଯନ୍ତ୍ରୀ, ଜିପିଟିଏ ତଥା ଧର୍ମଶାଳା ତହସିଲଦାରଙ୍କୁ ପକ୍ଷଭୁକ୍ତ କରି ମାମଲା ରୁଜୁ କରାଯାଇଛି।